ଡିସେମ୍ବର 1 ତାରିଖକୁ HIV AIDS ଦିବସ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଏହି ଏଡ୍ସ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତସ୍ଥିତ Indira Women's Organisation for Voluntary Action ଏକ ସଂସ୍ଥା କୋରାପୁଟ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ସଂସ୍ଥା ପକ୍ଷରୁ ପ୍ରମୁଖ ପରିଚାଳନା ସମ୍ପାଦକ ଶ୍ରୀମତୀ ରଶ୍ମିତା ଟିଟେ ଉପସ୍ଥିତ ଜନସାଧାରଣଙ୍କୁ HIV AIDS ମାନେ କ'ଣ, କେଉଁଭଳି ଲକ୍ଷଣ ଦେଖାଯାଏ, କେଉଁ ପ୍ରକାର ଅସାବଧାନତା ହେତୁ ଏହା ବ୍ୟାପିଥାଏ, ଏହାକୁ କେମିତି ରୋକାଯାଇପାରିବ, ଅସୁରକ୍ଷିତ ଯୌନ ସମ୍ପର୍କ, ଅସୁରକ୍ଷିତ ରକ୍ତଦାନ, ବାରମ୍ବାର ବ୍ୟବହୃତ ଛୁଞ୍ଚି ଦ୍ୱାରା ସଂକ୍ରମିତ ବ୍ୟାପିବା, ସ୍ତ୍ରୀଙ୍କ ଗର୍ଭାବସ୍ଥା କିମ୍ବା ସ୍ତନ୍ୟପାନରେ ଶିଶୁ ସଂକ୍ରମିତ ହେବା, ଏହିଭଳି ଅସାବଧାନତାରେ ଏଡ୍ସ ବ୍ୟାପିଥାଏ ବୋଲି ସୂଚନା ଦେଇଥିଲେ। HIV ବା ଏଡ୍ସ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏହାକୁ କେମିତି ରୋକାଯାଇପାରିବ, ଏହାର ସମାଧାନରେ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ଅଭିଯାନ ଚଳାଇଛନ୍ତି। ସାଧାରଣତଃ ଗ୍ରାମାଞ୍ଚଳରେ ଲୋକେ ବର୍ତ୍ତମାନ ଏଡ୍ସ ବିଷୟରେ ଅନଭିଜ୍ଞ। ତେଣୁ ଗ୍ରାମାଞ୍ଚଳର ମହିଳା, ପୁରୁଷ ଓ କିଶୋରୀ କିଶୋରଙ୍କୁ ଏହି ମହାମାରୀ ଏଡ୍ସ ବିଷୟରେ ଅଧିକ ସଚେତନତାର ଆବଶ୍ୟକତା ବୋଲି ଶ୍ରୀମତୀ ଟିଟେ କହିଥିଲେ। ଆଗକୁ ସଂସ୍ଥା ପକ୍ଷରୁ ଅଞ୍ଚଳରେ ଲୋକଙ୍କ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଓ ହକ୍ ଅଧିକାର ପାଇଁ ସଂସ୍ଥା କାମ କରିବ ବୋଲି ରଶ୍ମିତା ଟିଟେ ପ୍ରକାଶ କରିଥିବା ବେଳେ ଅଞ୍ଚଳବାସୀ ସଂସ୍ଥାକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ବିଶ୍ୱ ଏଡ୍ସ ଦିବସ ଅବସରରେ ତଳଝିରି ସମିତି ସଭ୍ୟ ରବୀନ୍ଦ୍ରନାଥ ନାୟକ, ଖଗେଶ୍ୱର ନାୟକ, ସମିତି ସଭ୍ୟ ସିନ୍ଦୁରଘାଟି ଶଙ୍କର ନାୟକ, ବୁଦ୍ଧଦେବ ନାୟକ ଓ ତଳଝିରି ଜିପି, ସୁଙ୍ଗେର ଜିପି, ସିନ୍ଦୁରଘାଟି ଜିପି ଏବଂ କଳାହାଣ୍ଡି କେରପାଇ ଜିପିର ଲୋକେ ଉପସ୍ଥିତ ଥିଲେ।
ଯେହେତୁ କି ସୋସିଆଲି ଏଟାକୁ ପୁରୁଷମାନେ ସେଟାକୁ ଆଭଏଡ଼ କରି କରି ଆଜିର ଯେଉଁ HIV ଏଡ଼୍ସକୁ ଆମେ ସେଲିବ୍ରେଟ୍ କରୁଛୁ, ଆମେ ଲାଜ କରୁ। ଏଇଟା ପ୍ରାୟ ପୁରୁଷମାନେ ଲାଜ କରନ୍ତି ସାମ୍ନାକୁ କହିବା ପାଇଁ। କିନ୍ତୁ ମେନଲି ଏଇ HIV AIDS ଦିନ ମୁଁ କହିବା ଚାହେଁ କି ଯେତିକି ପୁରୁଷମାନେ ଅଛନ୍ତି, ସେ ଦେ should use କି କଣ୍ଡମ୍ ୟୁଜ୍ କରିକି ତାଙ୍କର ବିବାହିତ ଜୀବନକୁ କଲେ ଏଇ HIV ଏଡ଼୍ସକୁ ରୋକିବା ପାଇଁ ଆମେ ସକ୍ସେସ୍ ହେଇପାରିବା।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।